ଆଜିର ସେମିଫାଇନାଲ ମ୍ୟାଚ୍‌କୁ ନେଇ କେତେ ଉତ୍ସାହିତ ଅଛନ୍ତି ଯୁବକ ଯୁବତୀ, ସେମାନଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ପ୍ରଥମ ସେମିଫାଇନାଲରେ ଗତକାଲି ବର୍ଷା ଫଳରେ ମ୍ୟାଚ୍ ଅଧାରୁ ରହିଯାଇଥିବା ବେଳେ ପୁଣି ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହେବ। ତେବେ ମୁକାବିଲା ରୋମାଞ୍ଚକର ପରିସ୍ଥିତିରେ ଗତକାଲି ଅଟକିଥିବା ବେଳେ ଆଜି ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ ଭାରତ ବ୍ୟାଟିଂ କରିବ। ଆଉ ମାତ୍ର 4 ଓଭର ନ୍ୟୁଜିଲାଣ୍ଡ ଖେଳ ବାକି ରହିଥିଲା ବେଳେ ଭାରତ ବ୍ୟାଟିଂ କରିବ, କିଭଳି ପ୍ରଦର୍ଶନ କରିବ, ଯେହେତୁ ରନ୍ ରେଟ୍ କମ୍ ରହିଛି, ତେଣୁ କିଭଳି ଭାବରେ ଭାରତର ବ୍ୟାଟିଂ କରିବ ଏବଂ ଫାଇନାଲକୁ ଉନ୍ନୀତ ହେବା ପାଇଁ ଆଜି ଯେଉଁ ମ୍ୟାଚ୍ ରହିଛି ସେଥିପାଇଁ କିଭଳି ପ୍ରଦର୍ଶନ କରିବ। ତେବେ କ୍ରିକେଟ ପ୍ରେମୀମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ ସମସ୍ତେ ଆଗ୍ରହ ସହ ଚାହିଁଛନ୍ତି ଯେ ଭାରତ ଆଜି ଭଲ ପ୍ରଦର୍ଶନ କରୁ ଏବଂ ଫାଇନାଲ ଯାଉ। ତେବେ ଆମ ସହିତ କିଛି କ୍ରିକେଟ ପ୍ରେମୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା, ପ୍ରଶ୍ନ କରିବା ଯେ ପ୍ରକୃତରେ ସେମାନେ ଭାରତର ପ୍ରଦର୍ଶନକୁ ନେଇ ଆଜି ଆପଣ କଣ କେମିତି ଆଶା ରଖିଛନ୍ତି ଭାରତର ପ୍ରଦର୍ଶନକୁ ନେଇ?
ଆସନ୍ତାକାଲି ଯେଉଁ ଖେଳଟା ବର୍ଷା ପାଇଁ ବନ୍ଦ ହେଇଗଲା, ସେତେବେଳେ ତ ପାଖାପାଖି 46 ଓଭର ଗୋଟେ ବଲ୍ ସରିଛି। ରନ୍ ବି ତାଙ୍କର କିଛି ଭଲ ହେଇନାହିଁ ନ୍ୟୁଜିଲାଣ୍ଡର। ତେଣୁ ଇଣ୍ଡିଆର ଯେଉଁ ବୋଲର୍ସ ମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେଥି ଦୃଷ୍ଟିରୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ତା ଛଡ଼ା ଆଜି ଯେଉଁ ଓଭରରୁ ଖେଳ ଆରମ୍ଭ ହେଉଛି ତାହା ତ ନିଶ୍ଚିତ ଆମ ପାଇଁ ପଜିଟିଭ ରହିବ। ତା ଛଡ଼ା ଯଦି ବର୍ଷା ପାଇଁ ବି ଯଦି ବନ୍ଦ ହେଇଯାଏ, ତେଣୁ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ତେଣୁ ଆମେ ପୁରା ଏକ୍ସାଇଟେଡ୍ ଅଛୁ ଯେ ଇଣ୍ଡିଆ ନିଶ୍ଚିତ ଭାବରେ ଆଜି ଜିତିବ।
ରୋହିତ ଶର୍ମା ବହୁତ ଭଲ ବ୍ୟାଟିଂ କରୁଛନ୍ତି। ପ୍ରଥମ 5ଟି ତାମାନେ 100 କରିଛନ୍ତି, ୱାର୍ଲଡର 1 ନମ୍ବର ରହିଛନ୍ତି ସ୍ଥାନରେ। ଆଉ ସେ ଭଲ ବି ଆଜି ଖେଳିବେ, ଭଲ ପ୍ରଦର୍ଶନ କରିବେ। ଆଉ ତା ସହିତ ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ଫର୍ମରେ ଅଛନ୍ତି, ନିହାତି ସିଏ ବି ଆଜି ଭଲ ଖେଳିବେ।
ବହୁତ ଭଲ ପ୍ରଦର୍ଶନ ରହିବ। ହିଟମ୍ୟାନ ପୂର୍ବ 5ଟି ମ୍ୟାଚରେ 100 କରିଛନ୍ତି। କେଏଲ ରାହୁଲ ବି ପୂର୍ବ ମ୍ୟାଚରେ ଯେହେତୁ 100 କରିଛନ୍ତି, ଏଇଥର ଭଲ ପ୍ରଦର୍ଶନ କରିବେ।
ଆଜି ବ୍ୟାଟିଂର ବହୁତ ଭଲ ରହିବ, କାହିଁକିନା ଆମର ଇଣ୍ଡିଆରେ ବ୍ୟାଟ୍ସମ୍ୟାନ ମାନେ ବର୍ତ୍ତମାନ ସୁଦ୍ଧା ୱାର୍ଲଡ କପ୍ରେ ତାଙ୍କର ଜଲବା ଅଲରେଡି ଦେଖେଇ ସାରିଛନ୍ତି। ସେମାନଙ୍କୁ ତ ଆମ ରୋହିତ ଶର୍ମା ହେଉଛି ନମ୍ବର 1 ରହିଛନ୍ତି, କେଏଲ ରାହୁଲ ରହିଛନ୍ତି, ଆଉ ଆମର କ୍ୟାପ୍ଟେନ୍ ଆମର ରହିଛନ୍ତି ବିରାଟ କୋହଲି ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ଈଶାନ୍ତ ଋଷି ପନ୍ତ ରହିଛନ୍ତି, ଆମର ଏମ.ଏସ୍. ଧୋନି ରହିଛନ୍ତି। ଏମାନେ ପୁରା ଫର୍ମରେ ଅଛନ୍ତି। ତେଣୁ ଆଜି ଜବରଦସ୍ତ ଇଣ୍ଡିଆ ଜିତିବ।
ଫାଇନାଲରେ ଯଦି ଆଜି ନିଶ୍ଚିତ ଭାବରେ ଭଲ ଖେଳିବ ଏବଂ ଇଣ୍ଡିଆ ମଧ୍ୟ ଫାଇନାଲକୁ ଯିବ ଏବଂ ଫାଇନାଲରେ ବହୁତ ତାର ଦମଦାର ମାନେ ଯେଉଁ ବ୍ୟାଟ୍ସମ୍ୟାନ ଅଛନ୍ତି, ଯେଉଁ ଭଳି ବୋଲର ମାନେ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଜିତିବ। ଏବଂ ଆମେ ଆଶା ରଖିଛୁ ଯେ ଆମେ ସମସ୍ତେ ତ ଚିୟର ଅପ୍ ଦବୁ, ଆମ ତରଫରୁ ଅଲ୍ the best କହିବୁ, ଗୁଡ୍ ଲକ୍ କହିବୁ। ଆଉ ଖେଳ ଯେତେବେଳେ ସରିଯିବ ଆମ ତରଫରୁ ବାଣ ବା ଆମେ ବି ତାକୁ ସେଲିବ୍ରେସନ କରିବୁ।
ରୋହିତ ଶର୍ମା ତ 5ଟି ମାନେ ମ୍ୟାଚରେ 5ଟି ଶତକ ମାରିଛନ୍ତି, ତ ତାଙ୍କର 8ଟା ମ୍ୟାଚରେ 600 କେତେ ରନ୍ ହେଇଯାଇଛି। ତ ଏଇ ମ୍ୟାଚରେ ଶତକ କରି ସେ ରେକର୍ଡଟା ରଖନ୍ତି, ସେଟା ଆଶା ଅଛି। ଆଉ ବିରାଟ କୋହଲି 100 ମାରନ୍ତି, ଏଇଟା ଆଶା ଅଛି।
ନିଶ୍ଚିତ ଭାବରେ ଯେ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ଯୋଉ ପ୍ଲେୟାର ମାନେ ଫର୍ମରେ ଅଛନ୍ତି ତାଙ୍କ ଉପରେ ଅଧିକ ଭରସା କରିଛନ୍ତି। ଆଉ କ୍ରିକେଟ ପ୍ରେମୀମାନେ ମଧ୍ୟ ଆଶା ରଖିଛନ୍ତି ଭାରତର ଆଜି ଭଲ ପ୍ରଦର୍ଶନ ହେଉ, ତା ସହିତ ଫାଇନାଲକୁ ଉନ୍ନୀତ ହେଉ ଏବଂ ୱାର୍ଲଡ କପ୍ କବ୍ଜା କରିବାରେ ଭାରତ ଏଥର ସକ୍ଷମ ହେଉ। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।